ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। କାଦୋଦର ପଞ୍ଚାୟତ ସମିତି କାର୍ଯ୍ୟରେ ମହାଘୋଟାଲା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଞ୍ଜୀବ ଦେହୁରୀଙ୍କ କାର୍ଯ୍ୟରେ ମହାଘୋଟାଲା ହୋଇଥିବା ଅଭିଯୋଗ ଆସିଛି। ଜନସାଧାରଣ ତଥା ପ୍ରଶାସନ ଆଖିରେ ଧୂଳି ଦେଇ ଭ୍ରମିତ କରି 14 ଲକ୍ଷ ଟଙ୍କା ହଡ଼ପ କରିଥିବା ଅପ୍ରୟାସ ଚଳାଇଥିଲେ। ଯେଉଁ ମିଥ୍ୟା ସୂଚନା ଫଳକ ଆମ ଗଣମାଧ୍ୟମ ପ୍ରତିନିଧିଙ୍କୁ ହାବଡ଼ରେ ପଡ଼ିବା ପରେ ସବୁ ମିଥ୍ୟାର ଅପ୍ରୟାସ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ପଞ୍ଚାୟତ ସମିତି ଉଲୁଣ୍ଡା ତରଫରୁ ଯେଉଁ 14 ଲକ୍ଷ ଟଙ୍କା କାର୍ଯ୍ୟ କାଦୋଦର ଗ୍ରାମ ପଞ୍ଚାୟତ ପାଇଁ ମଞ୍ଜୁରୀ ହୋଇଅଛି, ତାର ମିଥ୍ୟା ସୂଚନା ଫଳକ ଲଗାଇଥିବା କଲାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପାଲି ଗ୍ରାମରେ। କାଦୋଦର ପଞ୍ଚାୟତର ଅନ୍ତର୍ଗତ ଗଡ଼ଗଡ଼ବାହାଲ ଗ୍ରାମର ଯାତ୍ରୀ ପ୍ରତୀକ୍ଷାଳୟ ନିମନ୍ତେ 4 ଲକ୍ଷ ଟଙ୍କା ଏବଂ କାଦୋଦର ଗ୍ରାମ ପଞ୍ଚାୟତ ପରିସର ହେବାକୁ ଥିବା ସୁବିଧା କେନ୍ଦ୍ର ନିମନ୍ତେ 10 ଲକ୍ଷ ଟଙ୍କା, ଉଭୟ କାର୍ଯ୍ୟ ମୋଟ 14 ଲକ୍ଷ ଟଙ୍କାର ମିଥ୍ୟା ସୂଚନା ଫଳକ ଲଗାଇଥିବା କଲାପଥର ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଜାମପାଲି ଗ୍ରାମରେ। ଏହାର ଖବର ପ୍ରସାରିତ ହେବା ପରେ ଆମ ପ୍ରତିନିଧି ସ୍ଥାନୀୟ କଲାପଥର ସରପଞ୍ଚଙ୍କୁ ପ୍ରତିନିଧିଙ୍କ ଏବଂ ଗ୍ରାମବାସୀଙ୍କ ମାନଙ୍କ ପ୍ରତିକ୍ରିୟା ନେଇଥିଲେ। ଏହି ମିଥ୍ୟା ସୂଚନା ଫଳକ ବିଷୟରେ ଜାଣିବା ପରେ ଅଞ୍ଚଳବାସୀ ତଥା କଲାପଥର ସରପଞ୍ଚ ପ୍ରତିନିଧି କ୍ଷୋଭ ପ୍ରକାଶ କରିବା ସହିତ ତୀବ୍ର ନିନ୍ଦା କରିଥିଲେ। ଘଟଣାର ସମ୍ପୂର୍ଣ୍ଣ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଞ୍ଜୀବ ଦେହୁରୀଙ୍କ ଯୋଗାଯୋଗ କରିବା ପରେ ତରବରିଆ ଭାବରେ ମିଥ୍ୟା ସୂଚନା ଫଳକକୁ ଲିଭାଇ ଦେଇ ନିଜର ଅଞ୍ଚଳରେ ପୁଣି ଥରେ ସୂଚନା ଫଳକ ଲଗାଇବାକୁ ଉଦ୍ୟମ କରିଛନ୍ତି। ଏହି ଘଟଣା ସମ୍ପୂର୍ଣ୍ଣ କାଦୋଦର ସରପଞ୍ଚ ମହୋଦୟଙ୍କୁ ଭେଟିବା ପରେ କିଛି ଜାଣିନଥିବା ପ୍ରକାଶ କରିଥିଲେ। ତାପରେ ଆମ ଗଣମାଧ୍ୟମ ପ୍ରତିନିଧି ଏ ବିଷୟରେ ଉଲୁଣ୍ଡା ଗୋଷ୍ଠୀ ଅଧିକାରିଣୀ ଶ୍ରୀମତୀ କରିଶ୍ମା ଗୋସାଙ୍କୁ ସାକ୍ଷାତ କରିବା ପରେ ସେ 7 ଦିନ ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆହ୍ୱାନ ବା ଆଶ୍ୱାସନା ଦେଇଛନ୍ତି।
ଡିସିପ୍ଲିନ୍ ଗୋଟେ ଲେଖବାର ଅଛି ବୋଇଲେ ମୁଁ କେନେ ଲେଖା ହେବା ବୋଇଲେ ଇନକେ ନାଇଁ ହୁଏ, ଆପଣଙ୍କର ହେନେ ଲେଖି ଦେଇଥାଉନ୍, ଆର୍ ନେକ୍ସଟ ଟାଇମ୍ ଯେନେ କାମ ହେବା ଇନେ ଲେଖବା ବୋଲି କହୁଥିଲେ। ବୋଲେ ଆଗ ସାଇଡ୍ ଗୋଟେ ଲେଖା ହେଇଯିବ ବୋଲେ ସେ ଲେଖିଦେବି ଏଇଟା।
ଆଚ୍ଛା, ତ କାମ ନାଇଁ ହେଇକିରି ହେଇଛି ବୋଲି ଲେଖା ହଉଛି ଏଇନେ ଯେ।
ସେଟା ତ ଆଜ୍ଞା ଆମେ ନାଇଁ କହିପାରୁ, ଆମେ ତ ଲେଖବା ଲାଗି କହିଲେ ତ ଆମେ ତ ସେଟା ଲେଖିଦେଇଛୁ।
ଆଚ୍ଛା, କେନ ଲୋକ ଲେଖେ କଲେ ଏଇଟା?
ଏଇଟା କାଦର ରଜନ ଲେଖି।
କାଣା ତାଙ୍କର ନା?
ସଞ୍ଜୀବ କୁମାର ଦେହୁରୀ।
ସେ କାଣା ଠିକାଦାର ଅଛ?
ହଁ, ଠିକାଦାର।
କେନେ ଲେଖିଛନ୍ ଏଇଟା? କେନେ ଲେଖା ହେଇଛେ ସାଇନବୋର୍ଡଟା?
ଏଇଟା ଜାମପାଲିରେ।
କେନ୍ ପଞ୍ଚାୟତ ଯାଉଛି ଏଇଟା?
ଏଇଟା କଲାପଥର ପଞ୍ଚାୟତ।
ଆପଣଙ୍କ ପରିଚୟଟା?
ଜ୍ୟୋତିଷ କୁମାର ବେହେରା।
ଏଇଟା ଗାଁ ନାଁ ହଉଛେ ଜାମପାଲି। ଏଇଟା ଯେନ୍ ଇନେ ଲେଖା ହେଇଛେ, ମାନେ ଲକ୍ଷ୍ମୀ ବସଷ୍ଟାଣ୍ଡ ହେଇଛେ ବୋଲି, ମାନେ ଗଡ଼ଗଡ଼ ବାହାରୁ ଆସି ପଞ୍ଚାୟତରୁ ଆସିକିରି ଇନେ।
ଏ ବାବଦରେ ଆପଣଙ୍କୁ ଜାଣିଲା ପରେ କେନ୍ତା ଲାଗୁଛେ?
ଭଲ ହେଇଛେ। ଆଚ୍ଛା, ଏଇଟା କେବେ ଲେଖିଲେ ଏଇଟା ସରପଞ୍ଚ ଇନ?
ରାତି ଲେଖା ହେଇଛି ନା ଦିନ ବେଲେ ଯିଏ ହେଲା ଦେଖି ଛୁଆଟେ ଗଲା। ଦେଖିନି କି? ସେ ଚୁରି ଯେନ୍ତା ଅଛି ଚୁରି।
ଆଚ୍ଛା, ଏନେ ବି ଲେଖା ହେଇଛେ, ଗାଁ ଭିତରେ ବି ଟ୍ରାନ୍ସଫର୍ମର ପାଖରେ ବି ଲେଖା ହେଇଛେ ଗୋଟେ ବୋର୍ଡରେ।
ରାତି ବେଲେ ଲେଖୁଛି କିଏ?
ରାତି ବି ଲେଖୁଛନ୍ ଏଇଟା?
ଆଉ କାଣା, ଦିନ ବେଲେ ଲେଖିଲେ ଅବଶ୍ୟ ଜାନି।
ଏ ବିଷୟରେ କାଣା କରବାର କଥା?
ବିଷୟରେ କାଣା କରବାର କଥା, ସେଟା ଭଗବାନ ଜାଣା କରବାର କଥା କରିବେ, ଆଉ କାଣା।
ଆପଣଙ୍କର ନାଁଟା?
ଗୁରୁ ପ୍ରଧାନ।
Okay, thank you.
ରାତି ଆସିକି ଲେଖିଛନ୍ ମାନେ।
ଆପଣ ନାଇଁ କହିବାରୁ ଏନେ ଲେଖିବେ ସେମାନେ?
ଜାଣିନାଇଁ ପରେ ଆମେ ରାତି କେତେବେଳେ ଆସିଲେ ଲେଖିଲେ କାଁ କରିଛ ଆମେ ଜାଣିନାହିଁ।
କିଏ କାଣା ଆସିକିରି କେନୁ ଲେଖିଛନ୍ କାଣା ଜାଣିଛ?
ନାଇଁ, ଜାଣି କେନୁ ଲେଖିଛନ୍ ଆମେ ଜାଣିନାହିଁ।
ଆପଣଙ୍କ ପରିଚୟଟା?
କଲାପଥର ପଞ୍ଚାୟତର ସରପଞ୍ଚର ପ୍ରତିନିଧି ମୁଁ।
ତ ଏଇ ଲେଖାକେ ନେଇକିରି କାଣା କହିବେ?
ଲେଖାକି ନେଇ ଯିଏ ନେଇଛି ସେଟା ସେ ବୁଝିବ, ସେଥି ଦାୟିତ୍ୱ। କାହିଁକି ଲେଖିଛି, କାଁ କରିଛି, ସେ କେନେ କରିଛି, କାଁ ସେ ସେଥିପାଇଁ ଦାୟୀ ସେ।
ଲକ୍ଷ୍ମୀ ବସଷ୍ଟାଣ୍ଡ ତ ନାଇଁ ହେଇଛି ପାଖରେ?
ନାଇଁ, ଏଠି ପାଖରେ କାହିଁ ନାଇଁ। ଆମେ ଯେନ୍ତା କରିଛୁ, ଆମେ କଲାପଥର ଛକରେ କରିଛୁ, ଆମେ ତ ଲେଖୁ ସେଥିରେ।
ହଁ, ତ ଏଇନେ ନାଇଁ ହେଇକିରି ଏଇନେ ହେଇଛି ବୋଲି ଲେଖା ହେଇଛି ନା?
ଜଣେ ଆସିକି କେନେ ସାଇନ୍ ବୋର୍ଡରେ ଲେଖିକି ଭାଗବା।
ଏମିତି ଆପଣଙ୍କର ଗାଁ ଭିତରେ ବି ହେଇଛି, ମାନେ ଟ୍ରାନ୍ସଫର୍ମର ପାଖରେ ବି ହେଇଛି, ସେନ୍ତା ଗୋଟେ ବି ଲେଖା ହେଇଛି, ଆପଣ ସେଟା ବି ନେଇ ଜାନେ?
ନା, କିଛି ଜାଣି ଆମେ ଗୋଟେ ରାତିରେ ଯା କରିଛୁ, ଯେନ୍ତା କରିଛୁ ରାତିରେ ରାତି କରିଛୁ, ଆମେ ଜାଣିନୁ।